କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। କଟକ ଅନୁଗୁଳ ସମ୍ବଲପୁର ଜାତୀୟ ରାଜପଥ 55 ପ୍ରସଙ୍ଗରେ ଚିଠି। 2017ରୁ ଏହି ରାସ୍ତା କାମ ଜାତୀୟ ରାଜପଥ ପ୍ରାଧିକରଣ କରୁଛି। 5 ବର୍ଷ ବିତି ଯାଇଥିଲେ ମଧ୍ୟ ରାସ୍ତା କାମ ସରୁ ହିଁ ନାହିଁ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଜାତୀୟ ରାଜପଥ 55 ପଶ୍ଚିମ ଓଡ଼ିଶାର ଜୀବନ ରେଖା। ଢେଙ୍କାନାଳ ଦେଇ ଯାଇଥିବା ଏ ରାଜପଥ ଉପରେ ଲକ୍ଷ ଲକ୍ଷ ଲୋକ ନିର୍ଭର କରିଥାନ୍ତି। 2 ବର୍ଷ ମଧ୍ୟରେ ଜାତୀୟ ରାଜପଥରେ 399ଟି ଦୁର୍ଘଟଣା ବି ଘଟିଛି। 196 ଜଣଙ୍କର ଜୀବନ ଯାଇଛି। ତେଣୁ ହସ୍ତକ୍ଷେପ କରି ଏହି ରାସ୍ତା କାମ ତୁରନ୍ତ ସାରିବା ଲାଗି କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି।
ଜାତୀୟ ରାଜପଥର ଉନ୍ନତିକରଣ ପାଇଁ ଯେଉଁ ଯୋଜନା କରିଥିଲେ କେନ୍ଦ୍ର ସରକାର, ତାହା ଅତି ନିମ୍ନମାନର ହେଇଛି। ଦେଖାଯାଉ, ମୁଖ୍ୟମନ୍ତ୍ରୀଙ୍କ ଚିଠି ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହାପରେ ଯଦି କେନ୍ଦ୍ର ସରକାର ସେମାନେ ଗୁରୁତ୍ୱ ଉପଲବ୍ଧି କରିବେ, ତାହେଲେ ରାସ୍ତାର ଭବିଷ୍ୟତ କ'ଣ ହେବ ତା ନେଇକରି ଅଞ୍ଚଳବାସୀ ଦୀର୍ଘଦିନର ଆଶା ପୂରଣ ହେବ ବୋଲି ଆମେ ଆଶା କରୁଛୁ।
ସମ୍ବଲପୁର ଠାରୁ ମଙ୍ଗୁଳି ପର୍ଯ୍ୟନ୍ତ NH 55ର ରାସ୍ତା ଯେଉଁଭଳି ଖରାପ ଅବସ୍ଥାରେ ଥିଲା ଏବଂ ଦୀର୍ଘଦିନ ଧରିକି ବିଭିନ୍ନ ପ୍ଲାଟଫର୍ମରୁ ମଧ୍ୟ ସ୍ୱର ଉତ୍ତୋଳନ ହେଇଥିଲା, ଆଜି ପରିଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଜୀଙ୍କୁ ଯେଉଁ ଚିଠି ମାଧ୍ୟମରେ ଲେଖିଛନ୍ତି, ନିଶ୍ଚିତ ଭାବରେ ଆମେ ଜିଲ୍ଲାବାସୀ ହିସାବରେ ଆଶା ରଖିବୁ।
55 ନମ୍ବର ଜାତୀୟ ରାଜପଥ ରହିଛି, ଏହାକୁ ଚାରିଥାକିଆ କରିବା ପାଇଁ ଏବଂ 4 ଲେନ୍ ବିଶିଷ୍ଟ କରିବା ପାଇଁ NHAI ପକ୍ଷରୁ 2017 ମସିହାରୁ ଯେଉଁ ଉଦ୍ୟମ ଆରମ୍ଭ ହେଇଛି ଏବଂ କାମ ଆରମ୍ଭ ହେଇଛି ଏବଂ କେନ୍ଦ୍ର ମନ୍ତ୍ରୀ ଗଡ଼କରୀଙ୍କୁ ଆମେ ମଧ୍ୟ ନିବେଦନ କରୁଛୁ, ସେ ଶୀଘ୍ର ଇଣ୍ଟରଭେନସନ୍ କରି ଆମର ଯେଉଁ ଚାରିଥାକିଆ ବା 4 ଲେନ୍ ବିଶିଷ୍ଟ ଯେଉଁ ରାସ୍ତା ହେବା କଥା, ଏହାର କାର୍ଯ୍ୟକାରିତାକୁ ସେ ନିଜେ ଅନୁସନ୍ଧାନ କରିକିରି କିଭଳି ଶୀଘ୍ର ସମ୍ପୂର୍ଣ୍ଣ ହେବ ସେ ଦେଖନ୍ତୁ।